ସମୟ ସମୟରେ କିଛି ଅଲଗା କରିବାକୁ ଯାଇ ମଣିଷ ବିପଦକୁ ସାମ୍ନା କରିଥାଏ। ଏମିତି କରିବା ଦ୍ୱାରା ଦୁର୍ଭାଗ୍ୟବଶତଃ ବେଳେବେଳେ ଜୀବନ ବିପଦରେ ପଡ଼ିଥାଏ ତ ଆଉ କେତେବେଳେ ଏଭଳି ଜିଦ୍ ହେତୁ ଜୀବନ ବଳି ପଡ଼ିଯାଇଥାଏ। ନିକଟରେ ଜଣେ ଯୁବକ ନିଜ ସାଙ୍ଗ ସହିତ ବାଜି ଲଗାଇ ମୋବାଇଲ ଫୋନ୍ ଗିଳି ଦେଇଥିବାର ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ନିଜର ପରିଚୟ ଗୋପନ ରଖିଥିବା ଜଣେ ବ୍ୟକ୍ତି ସାଙ୍ଗ ସହିତ ବାଜି ଲଗାଇ ଏକ ମୋବାଇଲ ଫୋନ୍କୁ ଗିଳି ଦେଇଥିଲେ ବୋଲି ଜଣାପଡ଼ିଛି। ତେବେ ମୋବାଇଲ ଫୋନ୍ ଗିଳିଦେବା ପରେ କଲ୍ କଲେ କେମିତି ଶବ୍ଦ କରୁଛି, ଯୁବକ ଜଣକ ତାଙ୍କ ବନ୍ଧୁକୁ ତାହା ଶୁଣାଇବାକୁ ଚାହୁଁଥିବାରୁ ଏଭଳି ବିପଦକୁ ଆପଣେଇଥିଲେ। ଏ ଅଦ୍ଭୁତ ପଦକ୍ଷେପ ଦ୍ୱାରା ଯୁବକଙ୍କର ଜୀବନ ଚାଲିଯିବାର ଅନେକ ଆଶଙ୍କା ବି ରହିଥିଲା। ଆଶ୍ଚର୍ଯ୍ୟର କଥା, ଯୁବକ ଗିଳି ଦେଇଥିବା ମୋବାଇଲକୁ କଲ୍ କଲେ ପେଟ ଭିତରୁ ଘଣ୍ଟି ବାଜିବା ପରି ଶବ୍ଦ ଶୁଣିବାକୁ ମିଳୁଥିଲା। ମୋବାଇଲକୁ ପେଟ ଭିତରୁ ବାହାର କରିବା ପାଇଁ ବ୍ୟକ୍ତି ଜଣକ ଘରୋଇ ଉପଚାର ମଧ୍ୟ ଆପଣେଇଥିଲେ। ଅନେକ ଜିନିଷ ଖାଇବା ପରେ ବି ପେଟ ଭିତରୁ ମୋବାଇଲ ଫୋନ୍ ବାହାରି ନଥିଲା। ଦିନକୁ ଦିନ ତାଙ୍କ ପେଟରେ ଯନ୍ତ୍ରଣା ହେବାକୁ ଲାଗିଥିଲା। ସେ 7 ମାସ ପରେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ମହମ୍ମଦ ଅଲ୍ ଜହର ତାଙ୍କ ପେଟରେ ଅସ୍ତ୍ରୋପଚାର କରିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଘଟଣା ସେ ତାଙ୍କ ଡାକ୍ତରୀ ଜୀବନରେ କେବେ ଦେଖିନଥିବା କହିଥିଲେ। ତୁରନ୍ତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରି ପେଟ ଭିତରୁ ମୋବାଇଲକୁ ବାହାର କରିଥିଲେ। ଏବେ ଯୁବକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।